Good evening, student. Welcome to SR Education. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସମସ୍ତଙ୍କୁ ସ୍ବାଗତ କରୁଛି ଆମର ଏଇ ମ୍ୟାଥ୍ କ୍ଲାସ୍କୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଚାପ୍ଟର ମାନେ ମିନ୍ ତୁମ ଯେଉଁ ମାଧ୍ୟମାନ ଯେଉଁ ପରିସଂଖ୍ୟାନ ଚାପ୍ଟର ଅଛି, ତାର ଫାର୍ଷ୍ଟ ବିଷୟ ଆମେ କମ୍ପ୍ଲିଟ୍ କରିଥିଲେ। ସବୁ ପ୍ରକାର ତଥ୍ୟାବଳୀର ଆମେ ମାଧ୍ୟମାନ ଦେଖିଥିଲେ। ଆଜି ଆମେ ଏକ୍ସରସାଇଜ୍ 5A କରିବା। ଚଲ ଷ୍ଟାର୍ଟ କରିବା। ଦେଖ, question number A, question number 1 I କହୁଛି କ'ଣ ନା ଦୁଇଟି କ୍ରମିକ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଆମେ ଦୁଇଟି କ୍ରମିକ ସଂଖ୍ୟା ନେଲେ 3 5 ମନେକର, ତ ତୁମେ ମଧ୍ୟ ଯେକୌଣସି ଦୁଇଟି କ୍ରମିକ ସଂଖ୍ୟା ନେଇପାରିବ। କ୍ରମିକ ଅଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା କହିଛି, ଠିକ୍ ଅଛି। ଯେ 3 5, 5 7 ଏମିତି। ତ ତାର ମାଧ୍ୟମାନ ନିର୍ଣ୍ଣୟ କର। ମାଧ୍ୟମାନ କେତେ ଆସିବ? ଦୁଇଟା ମିଶେଇ ଦେବ, ମିଶେଇ ଦେଇ 2 ହରିଦେବ। ତ ମାଧ୍ୟମାନ ଆସିଲା 4। ତ 3 ଆଉ 5 ମଧ୍ୟରେ କିଏ ଅଛି? 4। ତେଣୁ ଆନ୍ସର ହେଇଛି I ହେଉଛି କ'ଣ? ଟ୍ରୁ। ଟୁ I ସେମିତି ସେ କହିଛି, ଏକ ସମାନ୍ତର ପ୍ରଗତିର ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର ମଧ୍ୟପଦ ସଙ୍ଗେ ସମାନ। ସମାନ୍ତର ପ୍ରଗତି କ'ଣ ପିଲାମାନେ? ନା ଯେଉଁ ଯେକୌଣସି ତୁମେ ଏଇ ଯେଉଁ ଲେଖିଛି ମୁଁ 3 4 5 6 7 8 9 ଲେଖିଛି, ଏଭଳିଆ ଅସଂଖ୍ୟ ଯେଉଁ ଅଛି, ତ ୟାଙ୍କ ଭିତରୁ ଯେକୌଣସି ଦୁଇଟି ପାଖାପାଖି ସଂଖ୍ୟା ଉଠେଇବ, 6 7 ହଉ, 8 9 ହଉ, 3 4 ହଉ, 4 5 ହଉ, ତାଙ୍କର ଯେଉଁ ଅନ୍ତରକୁ ଆମେ କ'ଣ କହିବା? ଡି। ସମସ୍ତଙ୍କର ଅନ୍ତର କ'ଣ ସମାନ ହେବ। ଦେଖ, 3 4 ଅନ୍ତର 1, 4 5 ଅନ୍ତର 1, 5ରୁ 6 1, 6 7 ମଧ୍ୟରେ ଅନ୍ତର 1, 7 8 ମଧ୍ୟରେ ଅନ୍ତର 1, 8 ଆଉ 9 ମଧ୍ୟରେ ମଧ୍ୟ ଅନ୍ତର 1। ଏଭଳି ଯେତେ ସଂଖ୍ୟା ଅଛି, ଏଇ ସମସ୍ତ ଆଗକୁ ଯେତେ ସବୁ ସଂଖ୍ୟା ରହିବେ ଏମିତି ସମସ୍ତଙ୍କ ଅନ୍ତର କେତେ ହେବ? 1। ତେଣୁ ସମସ୍ତଙ୍କ ଅନ୍ତର ସମାନ। ତେଣୁ ଏଟା ହେଉଛି ସମାନ୍ତର ପ୍ରଗତିରେ ଅଛି। ତେଣୁ ଏଇ ସବୁ ସମାନ୍ତର ପ୍ରଗତି ଯେକୌଣସି ତିନୋଟି ପଦ ଉଠାଅ। ମୁଁ କ'ଣ କଲି? 3 4 5 ନେଲି। ତୁମେ ଚାହିଁଲେ 6 7 8 ନେଇପାରିବ, 9 10 11 ନେଇପାରିବ। ତ 3 4 5 କ'ଣ ମାଧ୍ୟମାନ ନିର୍ଣ୍ଣୟ କରିବି। ତ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହେଲେ କ'ଣ କରିବା ପ୍ରଥମେ? ନା ତାକୁ ସମସ୍ତଙ୍କୁ ଯୋଗ କରିବା। ତାପରେ ସେଥିରେ କେତୋଟି ପଦ ଥିଲା? ତିନୋଟି ପଦ। ତ 3 କରିଦେଲେ ଆନ୍ସର କେତେ ଆସିଲା? 4। 4 କୋଉଠି ଅଛି? ନା ମଝିରେ ଅଛି। ତ ଏଇଟା କ'ଣ ହବ? ଆନ୍ସର ଟ୍ରୁ ହବ ଏଟା। 3 I ଦେଖ ପିଲାମାନେ, 3 I କ'ଣ କହୁଛି? 3 I କହୁଛି ଗୋଟେ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଇଏ ବି ଟ୍ରୁ। I ବି କ'ଣ କହୁଛି? ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ଏଇଟା ଭୁଲ, କାରଣ ଆମେ ଆରମ୍ଭ ବିନ୍ଦୁ ମନ ଇଚ୍ଛା ଯୋଉଟା ଚାହିଁଲେ ସେଇଟା ନେଉଥିଲେ। ମୁଁ ଧର ଏଇଟା ନେଲି, ତ ତୁମେ ଏଇଟା ମଧ୍ୟ A3କୁ ନେଇ କରିପାରିବ, ତୁମେ A1କୁ ମଧ୍ୟ ନେଇ କରିପାରିବ। ଯାହା ନେଇ କଲେ ଆନ୍ସର ସବୁବେଳେ ମିନ୍ ସବୁ ସେମ୍ ଆସିବ। କିନ୍ତୁ କଣ୍ଡିସନ କ'ଣ ନା ଏଇ ଯେଉଁ ଯାହା ନେବ ଆରମ୍ଭ ବିନ୍ଦୁ ଏଇ ତଥ୍ୟାବଳୀର ହେବା ଦରକାର, ଏଇ ତଥ୍ୟାବଳୀର ହେବା ଦରକାର କିମ୍ବା ଏହାର ପାଖାପାଖି ସଂଖ୍ୟା ହେବା ଦରକାର, ଠିକ ଅଛି। ଯେକୌଣସି ଆରମ୍ଭ ବିନ୍ଦୁ ନେବ, ଯେକୌଣସି ତୁମେ ଆରମ୍ଭ ବିନ୍ଦୁ ନିଅ, କାରଣ ତୁମ ପେଜ୍ ନମ୍ବର ପିଲାମାନେ, ତୁମେ ପେଜ୍ ନମ୍ବର 80ରେ, ପେଜ୍ ନମ୍ବର 80ରେ ଦେଖିବ ଗୋଟେ ଲେଖା ହେଇଛି ଦ୍ରଷ୍ଟବ୍ୟ ଲେଖା ହେଇଛି। ଟେବୁଲ ଉପରକୁ ଜଷ୍ଟ ଉଦାହରଣ 3 ଉପରକୁ ଲେଖା ହେଇଛି ଦ୍ରଷ୍ଟବ୍ୟ, ସେ ଲେଖା ହେଇଛି 100 ପରିବର୍ତ୍ତ ଯେକୌଣସି ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କଲେ ଉତ୍ତରରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ତୁମେ ଯେକୌଣସି ଆରମ୍ଭ ବିନ୍ଦୁ ନିଅ, ଏ ଯେଉଁ ତଥ୍ୟ ଏ ଗୋଟେ ଟେବୁଲ ଦେଇଛି, ଏଥିରେ ଚାରିଟା ହେଉଛି ଡାଟା ଅଛି, ତୁମକୁ ଆକୁ ଯେକୌଣସି ଗୋଟେ ନିଅ କିମ୍ବା ଏମାନଙ୍କ ବାହାରୁ ମଧ୍ୟ ଯେକୌଣସି ଗୋଟେ ନିଅ, ହେଲା କି, ଯେଉଁଟା ତୁମ ସୁବିଧା ହେବ। ମାନେ ପାଖାପାଖି ନେଲେ କ'ଣ ସୁବିଧା ହେବ ଆମ କାଲକୁଲେସନ୍ କରିବା ପାଇଁ। ତେଣୁ ଏଇ ଡାଟା ପାଖାପାଖି ନେଲେ ଆମକୁ ଡାଟା କ'ଣ ମାନେ କାଲକୁଲେସନ୍ କରିବା ପାଇଁ ସୁବିଧା ହୁଏ। ତେଣୁ ଯଦି ତୁମେ ବାହାରୁ କିଛି ନେଉଛ, ଧରାଯାଉ ଏଠି ଅଛି 61, 62, 61ରୁ 65 ପର୍ଯ୍ୟନ୍ତ ଡାଟା ଅଛି, ତୁମେ 60 ନେଇପାରିବ ଏଠି ତୁମେ ଆରମ୍ଭ ବିନ୍ଦୁ, କାରଣ ତା ପାଖାପାଖି ଅଛି, ଠିକ୍ ଅଛି। ତେଣୁ ଏଟା କ'ଣ ହେବ? ତ ଯାହା ବି ତୁମେ ଆରମ୍ଭ ବିନ୍ଦୁ ନେଇକି ତା ମିନ୍ ବାହାର କରିବ, ତାର ଏଠି ତାର ଉତ୍ତର କ'ଣ ଆସିବ? ସବୁଥିରେ ସେମ୍ ଆସିବ। ତେଣୁ ଏଟା ହେଉଛି ଫଲ୍ସ ବାଇ ଭି। ସେମିତି ଭି କହିଲା କ'ଣ ନା କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ତଥ୍ୟାବଳୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15ର ବିଚ୍ୟୁତି କେତେ ହେବ? ଆମେ ଜାଣିଛେ ବିଚ୍ୟୁତି y equal to x minus a, ତ 15 ମାଇନସ୍ 20 କେତେ ଆସିବ? ମାଇନସ୍ 5 ଆସିବ। କିନ୍ତୁ ସେ ଲେଖିଛି 5, ତେଣୁ ଏଟା ଫଲ୍ସ। ଭି I ଦେଖ ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1/2, ଏହା ଟ୍ରୁ ଅଛି। କାହିଁକି ଦେଖ ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus 1/2। ଏଇଟା ମନେ ରଖିବ, ଏଟା ତୁମେ ସମାନ୍ତର ପ୍ରଗତିରେ ତୁମେ ପଢ଼ିବ, ଏଟାକୁ ଆଗକୁ ତୁମେ ପଢ଼ାଯିବ, ଠିକ୍ ଅଛି। ତ ଏଇଟା ହେଉଛି ସମେସନ୍, ମାନେ ପ୍ରଥମ ଏନ୍ ସଂଖ୍ୟକ 1 2 ଏମିତି ଏନ୍ ପର୍ଯ୍ୟନ୍ତ ଏନ୍ ସମସ୍ତ ସଂଖ୍ୟାର ମାନେ ଯୋଗ କଲେ ଏତିକି ବାହାରିବ ଉତ୍ତର। ତ ସମେସନ୍ ଯୋଗ ତା ସମଷ୍ଟି କେତେ ଆସିବ? N into n plus 1/2।
ତା ମାଧ୍ୟମାନ କ'ଣ ଆସିବ? Summation of n by n। ଆଉ ଯେତିକି ସଂଖ୍ୟା ସେତିକି ସଂଖ୍ୟା ହରିବା ପୁଣି। ତ ଏଇଟା ଏଇ ଯେଉଁ ଅଛି ଦେଖ, n into n plus one by n, n କଟିଯିବ, ତଳ ଗୋଟେ ଏନ୍ ପଳେଇ ଆସିବ, ଏଇ ଏନ୍ଟା ଏଠି କଟିଯିବ, ତ ରହିଲା କି n plus one by two। ତେଣୁ ଉତ୍ତରଟା କ'ଣ? ଏଇଟା ହେବ ଆନ୍ସର ହେବ ଟ୍ରୁ ହେବ ଆନ୍ସର। V2I କହିଲା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 1। ଏଇଟା ଫଲ୍ସ ହେବ। କାହିଁକି ନା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି n plus n into n plus one। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି କେତେ? N into n plus one। ମାଧ୍ୟମାନ କ'ଣ କହୁଛି ନା ସେମାନଙ୍କର ଯୋଗଫଳ ବିଭକ୍ତ ଯେତୋଟି ସଂଖ୍ୟା ଅଛି। ତ ସେମାନଙ୍କର ଯୋଗଫଳ କେତେ ହେଲା? N into n plus one by କେତେ? ଏନ୍ ଟି ସଂଖ୍ୟା ଅଛି, ତେଣୁ ବାଇ ଏନ୍, ଏନ୍ ଏନ୍ କଟିଗଲା, ରହିଲା କେତେ? ଏନ୍ ପ୍ଲସ୍ ୱାନ୍ ହେଉଛି। କିନ୍ତୁ ସିଏ ଦେଇଛି କ'ଣ? 2n plus two ଦେଇଛି। ତେଣୁ ଏଇଟା ଆନ୍ସର ହେବ କ'ଣ? ଫଲ୍ସ ହେବ ଆନ୍ସର। V3I ପିଲାମାନେ ଦେଖ, ସେ କହିଲା ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା କହିଲା, ଆମେ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା ଲେଖିଦେଲେ। ଦେଖ, ଅଯୁଗ୍ମ ସଂଖ୍ୟା ମାନେ ଯେକୌଣସି ସଂଖ୍ୟାର ପ୍ରଥମ 10ଟି, ପ୍ରଥମ 100ଟି, ଏଭଳିଆ ସଂଖ୍ୟା ଯଦି ସମଷ୍ଟି ବାହାର କରିବାକୁ ଗଲେ ତାର ସୂତ୍ର ଅଛି, ଏଇଟା ସମାନ୍ତର ପ୍ରଗତିରେ ପଡ଼ିବ। Sn equal to n by two into 2a plus n minus one into d। ଏଠି ଏନ୍ କ'ଣ ନା କେତୋଟି ପଦ କଥା କହିଛି। ଏନ୍ ହେଉଛି କ'ଣ? ଏନ୍ ଇକ୍ୱାଲ୍ ଟୁ କେତୋଟି ପଦ କଥା କହିଛି, କେତୋଟି ପଦ। ଏଠି କ'ଣ କହିଛି? 10ଟି ପଦ। ତେଣୁ ଏନ୍ କେତେ ହେଲା? 10। 10 by two into two a। A ହେଉଛି କ'ଣ ନା କେଉଁଠୁ ଆରମ୍ଭ, ପ୍ରଥମ କେଉଁଠୁ ଆରମ୍ଭ, ପ୍ରଥମ ଆରମ୍ଭ କେଉଁଠୁ ହେଇଛି? ଏ ରୁ ହେଇଛି। ତେଣୁ ଟୁ ଇଣ୍ଟୁ ଏ, ଏ ଜାଗା କେତେ ପକେଇବା? ୱାନ୍ ପକେଇଲେ। ଏନ୍ ଥିଲା କେତେ? 10। 10 ମାଇନସ୍ 1 କେତେ? 9 ଇଣ୍ଟୁ ଡି। ତାଙ୍କ ସାଧାରଣ ଅନ୍ତର କେତେ? 2। 5ରୁ 3 ବିୟୋଗ କଲେ 2, 7ରୁ 5 ଗଲେ 2, 9ରୁ 7 ଗଲେ 2। ତେଣୁ ଡି କେତେ ଏଠି? 2। ତେଣୁ ଉତ୍ତର କେତେ ଆସିବ? ସମଷ୍ଟି କେତେ ଆସିଲା? 100। ଏଇଟାର ସୂତ୍ର ଅଛି, ନହେଲେ ଆଉ ଗୋଟେ ସୂତ୍ର ଅଛି, n by two into a plus l, n by two into a plus l। ଏ କ'ଣ ନା ଏ ଯେଉଁ ପ୍ରଗତିଟା ପାଇଲେ ସମାନ୍ତର ପ୍ରଗତି, ତାର ଆରମ୍ଭ ବିନ୍ଦୁ, ଏଲ୍ ହେଉଛି ଲାଷ୍ଟ ବିନ୍ଦୁ, ଶେଷ ବିନ୍ଦୁ, ଶେଷ ଅଙ୍କ। ଏ ହେଉଛି କ'ଣ? ଆରମ୍ଭ ଅଙ୍କ, ଆଉ ଏଲ୍ ହେଉଛି ଶେଷ ପଦ ବା ଆରମ୍ଭ ପଦ ବା ଶେଷ ପଦ, ଯାହା ତୁମେ କହିପାରିବ। ଠିକ ଅଛି। ତ ଏନ୍ କେତେ କହିଛି ନା ଏନ୍ ହେଉଛି 10ଟି ପଦ କଥା କହିଛି। ତ 10 ବାଇ ଟୁ, ଆରମ୍ଭ ପଦ କେତେ? 1ରୁ ଆରମ୍ଭ, କାରଣ ପ୍ରଥମ ଅଯୁଗ୍ମ ସଂଖ୍ୟା କିଏ? 1। ଶେଷ କେଉଁଠି ହେଇଛି? 19 ଶେଷ ହେଇଛି। ତେଣୁ ମିଶାଇ ଦିଅ, ଏନ୍ ବାଇ ଟୁ କେତେ? 5 ଆସିଲା। 5 ଇଣ୍ଟୁ 19 ପ୍ଲସ୍ ୱାନ୍ କେତେ? 20। ତ ଉତ୍ତର କେତେ ଆସିବ? 100। ତେଣୁ ଆମେ ପାଇଲେ କ'ଣ ନା ପ୍ରଥମ 10ଟି ଯୁଗ୍ମ ସଂଖ୍ୟା ଯୋଗଫଳ କେତେ ପାଇଲେ? 100 ପାଇଲେ। ତାପରେ ମାଧ୍ୟମାନ ବାହାର କରିବା। ଏମ୍ ଇକ୍ୱାଲ୍ କ'ଣ କହୁଛି ନା ଯୋଗଫଳ ବିଭକ୍ତ ଏନ୍, କେତୋଟି ପଦ। ତ ଯୋଗଫଳ କେତେ ଆସିଲା? 100 ବିଭକ୍ତ ଏନ୍ କେତେ? 10। ତେଣୁ 100 ବିଭକ୍ତ 10 କେତେ? 10। ଆନ୍ସର ହେଉଛି ଟ୍ରୁ। IX ଦେଖ ପିଲାମାନେ, IX କହୁଛି କ'ଣ? 15 ଗୋଟି ସଂଖ୍ୟାର ମାଧ୍ୟମାନ 17 ହେଲେ ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ 8.5। ଏଇଟା ଭୁଲ ଅଛି, କାରଣ ଯଦି ଆମର ମାଧ୍ୟମାନ ଏମ୍ ହୁଏ ଆଉ ପ୍ରତି ସଂଖ୍ୟାରେ ଯଦି ଆମେ ଏ ଗୁଣିବା, ତାହେଲେ ମାଧ୍ୟମାନ ମଧ୍ୟ ସେଇ ଏ ଗୁଣିବା, ହଁ କି ନାହିଁ? ତୁମେ ଦେଖିବ ଏଇଟା ପେଜ୍ ନମ୍ବର ପିଲାମାନେ, ପେଜ୍ ନମ୍ବର 84ରେ ଯେଉଁ ଲେଖା ହେଇଛି ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ, ସେଥିର ଥାର୍ଡ ନମ୍ବର ଆଇଟା, 3 ଆଇର ଯେଉଁ ଅଛି, ଏଇଟା 3 ଆଇର ଆପ୍ଲିକେସନଟା ଏଇଟା। ତେଣୁ ଏଇଟା କ'ଣ ହେବ? ଯଦି ଏମ୍ ଦେଇଛି 17, ତାହେଲେ କେତେ ଗୁଣା? 2 ଲାଖ ଗୁଣା ହେଇଛି, ତାହେଲେ 2 ଗୁଣା କେତେ? 34 ହେବ ଆନ୍ସର। କିନ୍ତୁ ସେ କହିଲା କ'ଣ? 8.5। ତେଣୁ ଏଇଟା ଆନ୍ସର କ'ଣ ହେବ? ଫଲ୍ସ ହେବ। ତାପରେ ଏକ୍ସ ଦେଖ ପିଲାମାନେ, ଏକ୍ସ କ'ଣ କହୁଛି? ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ 2 ଗୁଣ। ତେଣୁ ପ୍ରଥମେ ପ୍ରଥମ 20ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ଆସିବ? ଏନ୍ ପ୍ଲସ୍ ଆମେ ଜାଣିଛେ, କାହିଁକି ନା ପ୍ରଥମ 20ଟି ଯୁଗ୍ମ ସଂଖ୍ୟା ଯୋଗଫଳ କେତେ? N into n plus one। ତାର ମାଧ୍ୟମାନ ହେଲେ କେତେ କରିବା? ଏନ୍ ହରିଦେବା ପୁଣି। ତ ଏନ୍ ହେଲେ ଏନ୍ ଏନ୍ କଟିଯିବ, ରହିଲା କି ଏନ୍ ପ୍ଲସ୍ ୱାନ୍। ଏଇଟା ମନେ ରଖିବ, ପ୍ରଥମ ଏନ୍ ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଉଛି ଏନ୍ ପ୍ଲସ୍ ୱାନ୍। ତାହେଲେ କେତେ ହେଲା? 21 ହେଲା। ସେଇଭଳିଆ ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ? N plus one by two। ମନେ ରହିଲା ଏଠି ପ୍ରଥମ ଏନ୍ ଟି ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍ ପ୍ଲସ୍ ୱାନ୍, ପ୍ରଥମ ଏନ୍ ଟି ଯୁଗ୍ମ ଏଇ ଯେଉଁ ଗଣନ ସଂଖ୍ୟାର ମାଧ୍ୟମାନ n plus one by two। କେମିତି ହେଲା ଦେଖ, ନା ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର, ଯେମିତି 1, 2, 3 ଏମିତି କେ ଯାଏଁ ଏନ୍ ଯାଏଁ, ତ ଏମାନଙ୍କର ସମଷ୍ଟି କେତେ ଆସିବ? N into n plus 1 by 2। ମନେ ରଖିବ, ସମାନ୍ତର ପ୍ରଗତି ପଢ଼ା ହେବ ଏଟାକୁ। N into n plus 1 by 2। ତାର ମିନ୍ ପାଇଁ କ'ଣ କରିବା? ଏନ୍ ଟି ପଦ ଅଛି, ତେଣୁ ଏନ୍ ହରିଦେବା। ଏନ୍ ହରିଦେଲେ, ଏନ୍ ହରିଲେ ଏନ୍ ଏନ୍ କଟିଗଲା, ରହିଲା କିଏ? N plus 1 by 2। ତେଣୁ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ? N plus 1 by 2। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ଆସିବ? N plus 1। ତ ଗଣନ ସଂଖ୍ୟାର ମାଧ୍ୟମାନ ବାହାର କର, କେତେ ଆସିଲା? N plus 1 by 2, 20 plus 1 by 2 କେତେ ଆସୁଛି? 21 by 2 equal to 10.5। କେତେ ଆସିଲା? 10.5। କିନ୍ତୁ ସେ କ'ଣ କହିଛି ନା ପ୍ରଥମ ଏଇଟା ଗୋଟେ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ, ଯୁଗ୍ମ ଗଣନ ସଂଖ୍ୟା ମାଧ୍ୟମାନ 21। ପ୍ରଥମ 20ଟି ଗଣନ ସଂଖ୍ୟା ମାଧ୍ୟମାନ, ଗଣନ ସଂଖ୍ୟା ମାଧ୍ୟମାନ 2 ଗୁଣ। ଠିକ୍ ଅଛି, ଏଇଟା ଆନ୍ସର ଟ୍ରୁ ହେବ ପିଲାମାନେ, ଏଇଟା ଆନ୍ସର ଟ୍ରୁ ହେବ। ଠିକ୍ ଅଛି, ଏଇଟା ଆନ୍ସର ଟ୍ରୁ ହେବ, କାରଣ ସେ କହୁଛି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର, ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିଲା? 21 ହେଲା। ଇଏ ହେଉଛି ପ୍ରଥମ 20ଟି ଗଣନ ସଂଖ୍ୟା ମାଧ୍ୟମାନର 2 ଗୁଣ। ତା 10.5ର 2 ଗୁଣ କେତେ ଆସିବ? 21 ଆସିବ। ଠିକ୍ ଅଛି ପିଲାମାନେ, ଏଟା ଏକ୍ସଟ୍ରା ଟ୍ରୁ ହେବ। ତା 2 ନମ୍ବର ଦେଖ ପିଲାମାନେ, 2 ନମ୍ବର କହିଲା 60, 61, 61, 62, 68, 56, 64, 72, 69, 51, 71, 67, 70, 55, 63, ଏମାନଙ୍କ ପାଇଁ ମାଧ୍ୟମାନ ନିର୍ଣ୍ଣୟ ପାଇଁ ସେ କହୁଛି ମାନେ ଉପଯୁକ୍ତ ଆରମ୍ଭ ବିନ୍ଦୁ କେତେ ହେବ? ଆମେ ଜାଣିଛେ 100 ବ୍ୟତୀତ ଆମେ ଯେକୌଣସି ଆରମ୍ଭ ବିନ୍ଦୁ ନେଲେ ଆମର ମାଧ୍ୟମାନ କିଛି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ ପାଖାପାଖି ଗୋଟେ ନେବା, ସଂଖ୍ୟା ନେବା, ତା ପାଖାପାଖି ଅଛି 60, 60 ନେଲେ ଆମର ଆନ୍ସର ହେବ ଠିକ୍। ତେଣୁ 2 ନମ୍ବର I ହେବ ବି। 2 I କ'ଣ କହିଛି? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ? ପ୍ରଥମ 20ଟି ଗଣନ ସଂଖ୍ୟା ମାଧ୍ୟମାନ ମୁଁ କହିଥିଲି, ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଉଛି n plus 1 by 2। ତେଣୁ 2ଟି 20 କହିଛି, 20 plus 1, 21 by 2 equal to 10.5। ତେଣୁ 10 ହାଫ୍ ହେବ। 3 I ଦେଖ, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ହୋଲ୍ ନମ୍ବର ହେଲା, ଏଇଟା ହୋଲ୍ ନମ୍ବର, ୟାର ମାଧ୍ୟମାନ କେତେ ଅଛି ପିଲାମାନେ? ଏଇଟା ବାହାର କରୁଛି ଦେଖ, ଏସ୍ ଏନ୍ ଇକ୍ୱାଲ୍ ଟୁ ସେଇ ସୂତ୍ର ପକେଇଛି। ଏନ୍ କେତେ ନା କେତୋଟି ପଦ, ଆମର ଏନ୍ ଟି ପଦ ଅଛି, ଏନ୍ ବାଇ 2 ରହିଲା। ଏ କ'ଣ ନା ପ୍ରଥମ ପଦ, ପ୍ରଥମ ପଦ 0, ତ 2 a, 2 into 0 0 ହେଇଗଲା, plus n minus 1 into d। N କେତେ ନା ଏନ୍ ତ ଏନ୍ ଅଛି, ମାଇନସ୍ 1 ରହିଲା, ମାଇନସ୍ 1 ରହିଲା। ଡି କେତେ ପିଲାମାନେ? 0ରୁ 1 ଡିଫରେନ୍ସ 1, 1ରୁ 2 ଡିଫରେନ୍ସ 1, 2ରୁ 3ର ଅନ୍ତର 1। ତେଣୁ ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ଆମେ ଡି କୁ କହିବା ପିଲାମାନେ ସାଧାରଣ ଅନ୍ତର। ପ୍ରତ୍ୟେକ ପଦ ମଧ୍ୟରେ କେତେ ଅନ୍ତର ଅଛି? ଯଦି ପ୍ରତ୍ୟେକ ପଦ ମଧ୍ୟରେ ଯଦି ସମାନ ଅନ୍ତର ରହିଲା, ତାହେଲେ ତାକୁ ଆମେ ସମାନ୍ତର ପ୍ରଗତି ବୋଲି କହିଥାଉ। ତ ଡି କେତେ? 3ରୁ 4 1 ଅନ୍ତର, 4ରୁ 5 1 ଅନ୍ତର, ତ ଡି ହେଉଛି 1। ତେଣୁ ଡି 1 ପକେଇଦେଲେ ତ ଆସିଲା କେତେ? N by 2 into n minus 1। ଠିକ୍ ଅଛି, ଏଇଟା ହେଉଛି ସମେସନ୍ ମାନେ ସମଷ୍ଟି। ତାର ମାଧ୍ୟମାନ କ'ଣ ହେଇଯିବ? ଏଥିରେ ଏନ୍ ହରିଦେବା, ଏନ୍ ହରିଲେ ଏନ୍ ଏନ୍ କଟିଗଲା, ରହିଲା କେତେ? N minus 1 by 2, n minus 1 by 2। ତେଣୁ 3 ଆଇଟା ହେବ କେତେ? 3 ଆଇଟା ହେଉଛି ଏ ହେବ ଉତ୍ତର। I ବି ଦେଖ, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ଆସେ ପିଲାମାନେ? ସି ହେବ ଉତ୍ତର। ସି କ'ଣ କହିଛି ପିଲାମାନେ? ଏଇଠି ଦେଖ, ମୁଁ ଦେଖେଇଥିଲି ଏଇଠି କରିକି। ଏଇଟା ହେଇ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ଆସିଥିଲା ଆମର ଏଠି? N plus 1। ତେଣୁ 2 ନମ୍ବର ଆଇବି କେତେ ଆସିଲା ପିଲା? 2 ନମ୍ବର ଆଇବି ହେଉଛି ସି। ପାଇଲେ, ଠିକ୍ ଅଛି। ତାହେଲେ ଭି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଲା ହେଉଛି ଏନ୍ ସ୍କୋୟାର। ଏନ୍ ସ୍କୋୟାର ଯେମିତି ଦେଖ, 1 ଯୁକ୍ତ 3 କେତେ ଆସିବ? 4 ହେବ ନା ନାହିଁ? କେତୋଟି ପଦ? 1, 2, ଦୁଇଟି ପଦ, ତ 2ର ସ୍କୋୟାର କେତେ ଆସିଲା? 4 ହେଲା। ସେଭଳି 3, 1 ଯୁକ୍ତ 3 ଯୁକ୍ତ 5, କେତୋଟି ପଦ? ତିନୋଟି ପଦ, ତ 3 3 9 ହେବ ଉତ୍ତର ସମେସନ। ଦେଖ, 5 3 8 1 9। ଠିକ୍ ଅଛି। ତେଣୁ ପ୍ରଥମ ଅଯୁଗ୍ମ ସଂଖ୍ୟା ସମଷ୍ଟି କେତେ? ଏନ୍ ସ୍କୋୟାର। ତା ମିନ୍ ବାହାରିଲେ ପୁଣି ଏନ୍ ଗୋଟେ ହରିଦେବା, ତ ରହିଲା କେତେ? ଏନ୍। ତେଣୁ ଉତ୍ତର କିଏ ହେବ? ଉତ୍ତର ବି ହେବ ଉତ୍ତର।
ଭି I ଦେଖ ପିଲାମାନେ, ଭି I କ'ଣ କହୁଛି? ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ 2 ବଢ଼ାଇଲେ ନୂତନ ଲବ୍ଧାଙ୍କ କେତେ ଆସିବ? ଏମ୍ ପ୍ଲସ୍ 2 ହେବ। ପେଜ୍ ନମ୍ବର 84 ଦେଖିବ ପିଲାମାନେ। ପେଜ୍ ନମ୍ବର 84ରେ ସେଇ ଯେଉଁ ମାଧ୍ୟମାନ ସମ୍ବନ୍ଧୀୟ କେତୋଟି ଉପାଦେୟ ଅଛି, ସେଇ ଚାରିଟା ଯେଉଁ ପଏଣ୍ଟ ଅଛି, ସେଇ ଚାରିଟା ପଏଣ୍ଟର ଚାରିଟା ଏକ୍ଜାମ୍ପଲ୍। ଠିକ୍ ଅଛି, ଭଲରେ ଦେଖିଲେ ଆରାମସେ ବୁଝିଯିବ। V2I କହିଛି ଏମ୍କୁ କ'ଣ କରିବା? 4 ଲେଖା ଗୁଣିବା। 4 ଲେଖା ଗୁଣିଲେ ମାଧ୍ୟମାନ 4 ଗୁଣିଯିବ। ତେଣୁ V2I option C ହେବ। V3I କ'ଣ କହିଲା ନା ହେଉଛି ଏମ୍ରୁ ଆମେ ପ୍ରତ୍ୟେକ ଲବ୍ଧାଙ୍କରୁ ଏକ୍ସ ବିୟୋଗ କରିବା। ପ୍ରତ୍ୟେକ ଲବ୍ଧାଙ୍କରୁ ଏକ୍ସ ବିୟୋଗ କଲେ ଏମ୍ରୁ ମଧ୍ୟ ଏକ୍ସ ବିୟୋଗ ହେବ। ତେଣୁ ଏଟା ଉତ୍ତର କ'ଣ ହେଇଯିବ? ଉତ୍ତର ହେବ ଡି। I X ଦେଖ ପିଲାମାନେ, ସେ କହିଲା ପ୍ରତ୍ୟେକରେ ଆମେ 5 ହରିବା, ମାନେ ପ୍ରତ୍ୟେକ ଲବ୍ଧାଙ୍କରେ 5 ହେଲେ ଏମ୍ରେ ମଧ୍ୟ 5 ହରିବା। ତେଣୁ ଏଟା ଉତ୍ତର ହେବ ବି। ଏକ୍ସ ଦେଖ ପିଲାମାନେ, ସେ କହିଲା ଯଦି ଏ ସଂଖ୍ୟକ ବାଳକ ମାଧ୍ୟମାନ ବୟସ 12 ବର୍ଷ, ଏ ସଂଖ୍ୟକ ବାଳକର ମାଧ୍ୟମାନ ବୟସ ମାନେ ହାରାହାରି ବୟସ 12 ବର୍ଷ, ବି ସଂଖ୍ୟକ ବାଳିକାର ମାଧ୍ୟମାନ ବୟସ ମାନେ ହାରାହାରି ବୟସ 10 ବର୍ଷ ହେଲେ ଉପରୋକ୍ତ ସମସ୍ତ ବାଳକର ମାଧ୍ୟମାନ ବୟସ କେତେ ବର୍ଷ ହେବ? ଦେଖ, ମାଧ୍ୟମାନ ବୟସ ମାନେ କ'ଣ? ସେମାନଙ୍କର ସମଷ୍ଟି ବିଭକ୍ତ ବାଳକ ସଂଖ୍ୟା, ସେମାନଙ୍କ ସମଷ୍ଟି ସମେସନ ଅଫ ଏ। ଠିକ ଅଛି, ବାଳକ ସଂଖ୍ୟା କେତେ? ଏ ହେଉଛି ବାଳକ ସଂଖ୍ୟା। ତେଣୁ summation of A by A equal କେତେ? 12। ତାହେଲେ ସେମାନଙ୍କର ସମଷ୍ଟି କେତେ ଆସିବ? 12 ଏ ଆସିଯିବ। କାହିଁକିନା ଆମେ ଦେଖ, 1 ଯୁକ୍ତ 2 ଯୁକ୍ତ 3ର ମାଧ୍ୟମାନ ଯଦି କେତେ ହୁଏ? 3 3 3 2 5, 5 6 2 ହେବ। ତାହେଲେ ଏମାନଙ୍କର ସମଷ୍ଟି କେତେ ହେବ ପିଲାମାନେ? ଆମେ 3କୁ 2ରେ ଗୁଣିଦେବା, ତାହେଲେ 1 ଯୁକ୍ତ 2 ଯୁକ୍ତ 3 ସମାନ କେତେ ଆସିବ? 6 ଆସିବ। ଏଇଟା ଠିକ୍ ସେମିତି ଏଠି କ'ଣ କଲେ ନା ତଳେ ଯେହେତୁ ତାକୁ ନେଇକି ଏପଟେ ଗୁଣିଦେଲେ। ଠିକ୍ ସେମିତି ଏ ଏଠି ହରିକି ଥିଲା, ତାଙ୍କ ସମଷ୍ଟି କେତେ ଆସିବ? ସମଷ୍ଟି 12 ଏ ଆସିଯିବ, ଆସିଗଲା। ଠିକ୍ ସେମିତି ବାଳିକାର ବୟସ, ବାଳିକାର ମାଧ୍ୟମାନ କେତେ ଥିଲା? 10 ବର୍ଷ ଥିଲା। ତେଣୁ ତାର ସମେସନ ବି, ସମେସନ ବାଳିକା, ବି ସଂଖ୍ୟା ବାଳିକା କେତେ ଆସିବ? 10 ବି ଆସିଯିବ। ମୋଟ ପିଲା ସଂଖ୍ୟା କେତେ? ଏ ପ୍ଲସ୍ ବି ଆମ ପାଖରେ ଅଛି ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା, କାରଣ ଆମେ ମୋଟରେ ଆମେ ମାଧ୍ୟମାନ ବାହାର କରୁଛେ। ତେଣୁ ମିନ୍ ଇକ୍ୱାଲ୍ କେତେ ଆସିବ? Summation of A plus summation B by A plus B is equal to 12 A plus 10 B is equal to A plus B। ତେଣୁ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ବି। ଏକ୍ସ I ଦେଖ ପିଲାମାନେ, ଏକ୍ସ I କହିଲା ଏଇଟା ମିନ୍ ବାହାର କର। ଆମେ 1/5 ସବୁ ମିଶେଇ ଦେଲେ, ଆମେ କ'ଣ କଲେ? ଗୋଟେ ଆରମ୍ଭ ବିନ୍ଦୁ ନେଲେ, ଏମାନଙ୍କ ନିକଟବର୍ତ୍ତୀ ଆରମ୍ଭ ବିନ୍ଦୁ କିଏ ହେବ? 1000। ତେଣୁ 998.9 ବଦଳ ମୁଁ କ'ଣ କଲି? 1000 ବିୟୋଗ 1.1, 1000 ବିୟୋଗ 1.1 କଲେ ଏତିକି ଆସିବ। ସେମିତି 999.1କୁ 1000 ବିୟୋଗ 0.9, ସେଭଳି 1000.3କୁ ତାହେଲେ 1000 ପ୍ଲସ୍ 0.3, 1000.6କୁ 1000 ପ୍ଲସ୍ 0.6। ମୁଁ ଖାଲି ଅଲଗା କରିଦେଲି, 1000କୁ ନେଇକି ଅଲଗା କରିଦେଲି। ତାପରେ କ'ଣ କରିବି ପିଲାମାନେ ନା ସବୁଥିରୁ 1000 ବାହାରକୁ ନେଇ ଆସିବି, ମାନେ ଏଟା ଖୋଲିଦେ, ବ୍ରାକେଟ୍ ଖୋଲିଦେଲେ କେତେ? 1000, 2000, 3000, 4000, 5000। ତେଣୁ 5000 ବାହାରକୁ ନେଇ ଆସିଲି, ଆଉ ଭିତରେ ରହିଲା କିଏ? ଯୁକ୍ତ ହେଲା ପରେ ଏଠି ରହିବ କିଏ? ମାଇନସ୍, କାରଣ ମୁଁ ବାହାରକୁ ନେଇ ଆସିଲି ନା, ଏଠି କମନ୍ ଆସୁନି, ଏଠି କୌଣସି ଏଲିମେଣ୍ଟ କମନ୍ ଆସୁନି। ଆମେ କ'ଣ ଏ ବ୍ରାକେଟ୍ ହଟେଇ ଦେଲେ କ'ଣ ହେଇଯିବ? 1000 ଗୁଡ଼ା ପଜିଟିଭ୍ ଅଛି, ଦେଖ 1000 ସବୁ ପଜିଟିଭ୍ ଅଛି, ତେଣୁ 5 5000 ହେଇଗଲା, plus minus 1.1, minus 0.9, plus 0.3, plus 0.6, plus 0.1, ଏଟା ସେୟା ଲେଖା ହେଲା। ତେଣୁ ମାଇନସ୍ 0.9 ସହିତ plus 0.3, plus 0.6 ସମସ୍ତ କଟିଗଲା, ତ ରହିଲା minus 1.1 plus 0.1, ତ କେତେ? ମାଇନସ୍ 1 ରହିଲା। ତେଣୁ 5000ରୁ ମାଇନସ୍ 1 ବିୟୋଗ ହେବ, ତାହେଲେ କେତେ ଆସିବ? 4999, 5 ଗୁଣିକି ଅଛି, ତ 4999 ବାଇ 5, ତ ଉତ୍ତର କେତେ ଆସିବ? 999.8। ଏଠି କିନ୍ତୁ ଉତ୍ତର 1000 ଅଛି, ତେଣୁ ଏଠି ଆପ୍ରୋକ୍ସିମେଟଲି 1000 ହେବ ଉତ୍ତର। ତେଣୁ ଆନ୍ସର ହେବ କ'ଣ ପିଲାମାନେ? ସି। X3I କହିଲା ପିଲାମାନେ, ଆଚ୍ଛା X2I ମୁଁ କରିନି, X2I ତୁମେ କରିଦେବ ପିଲାମାନେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋତେ କହିବ। X3I ଦେଖ, X1, X2, X3, X6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ m ହେଲେ ସେମାନଙ୍କର ପ୍ରତ୍ୟେକ ଲବ୍ଧାଙ୍କରୁ ମିନ୍ ଫେଡ଼ିଦେଲେ, ପ୍ରତ୍ୟେକ ଲବ୍ଧାଙ୍କରୁ x minus କ'ଣ କହିଛି ନା summation of xi minus m ର ମାନ କେତେ ହେବ। ମାନେ ସେ କ'ଣ କହୁଛି, ତାଙ୍କ ଲବ୍ଧାଙ୍କ ପ୍ରଥମେ ହେଉଛି ଏମାନଙ୍କର ମାଧ୍ୟମାନ m ବାହାର କଲା, ପୁଣି ପ୍ରତ୍ୟେକରୁ m ବିୟୋଗ କଲେ, ବିୟୋଗ କରି ସମଷ୍ଟି ତା କେତେ ହେଲେ, ସମଷ୍ଟି କାଢ଼ିଲେ କେତେ ହେବ ନା ଆନ୍ସର 0 ହେବ। କାହିଁକି ଦେଖ ପିଲାମାନେ, ଆମେ ଏକ୍ଜାମ୍ପଲ୍ ନେଇଯିବା। X1 ଜାଗାରେ 1 2 3 4 6 ନେଇଗଲେ, ସେ x1 x2 x3 x6 ନେଇଛି, ଆମେ 1 2 3 4 5 6 ନେଇଗଲେ। ମିନ୍ ବାହାର କଲେ ପିଲାମାନେ, ମିନ୍ ବାହାର କଲେ 3.5। ପ୍ରତ୍ୟେକରୁ ସେ କ'ଣ କରୁଛି, ପ୍ରତ୍ୟେକରୁ xi ରୁ m ଫେଡ଼ିଛି ନା, ପ୍ରତ୍ୟେକରୁ m କେତେ ଆମର 3.5, ପ୍ରତ୍ୟେକରୁ ଆମେ 3.5 ଫେଡ଼ିଦେଲେ, ଠିକ୍ ଅଛି। ତାକୁ ମିଶାଇ ଦେବା, କାରଣ ସେ ମିଶାଇଛି, ସମେସନ୍ ଦେଇଛି, ମିଶାଇଛି, ସେ ଲେଖିଛି summation xi minus m, ମାନେ ପ୍ରତ୍ୟେକ ପଦରୁ m ଫେଡ଼ିଛି, ଦେଇକି ତାକୁ ମିଶାଇଛି।
ମିଶେଇଲେ ଆମ ଉତ୍ତର କ'ଣ? 0 ଆସିଲା। ତେଣୁ ୟାର ଯେଉଁ ଉତ୍ତର ହେବ, ଆନ୍ସର 0 ଆସିବ। 0 ହେଉଛି, ଏ ହେଉଛି ଆନ୍ସର। ଏକ୍ସ I V ଦେଖ ପିଲାମାନେ, ଏକ୍ସ I V ହେଉଛି କ'ଣ ହେବ? ମିନ୍ ପଚାରିଛି, ମିନ୍ ହେବ ଉତ୍ତର ଏଇଟା ହେଉଛି ଏକ୍ସ ପ୍ଲସ୍ 4 ହେବ। ସବୁ ମିଶେଇ ଦିଅ, ଏକ୍ସ କେତେ ଆସିବ? 5x plus 20 ଆସିବ। ତ 5 କମନ୍ ନେଇ ଆସିଲେ 5x plus 4 ରହିବ। ତେଣୁ ଉତ୍ତର ଆସିବ ଏକ୍ସ ପ୍ଲସ୍ 4। ଏକ୍ସ ଭି ଦେଖ ପିଲାମାନେ, 18 ସମସ୍ତ ଗୁଣନୀୟକ, 18 ଗୁଣନୀୟକ କିଏ କିଏ ନା 1 18, 318, 2 9 18, ଛଅଟା ଗୁଣନୀୟକ ଅଛି, ମିଶେଇ ଦିଅ, 39 ହେବ। 39 ବାଇ 6 ହେଉଛି 6.5 is the answer. ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ଖ ବିଭାଗ କରିବା। Till then, take care.